ଭିକି କୌଶଲ ସୋନି ଟିଭିର ଲୋକପ୍ରିୟ ଶୋ କେବିସି ଏପିସୋଡ 14କୁ ଯାଇଥିଲେ। ତାଙ୍କ ସହିତ ଅଭିନେତ୍ରୀ କିଆରା ଆଡଭାନୀ ମଧ୍ୟ ରହିଥିଲେ। ହଟ୍ ସିଟ୍ରେ ବସିଥିବା ଉଭୟ କଳାକାର ସେମାନଙ୍କ ବ୍ୟକ୍ତିଗତ ଜୀବନ ସହ ଜଡ଼ିତ କିଛି ପ୍ରଶ୍ନ ଅଭିନେତା ଅମିତାଭ ପଚାରିଥିଲେ। ଏକ ଉତ୍ତରରେ ଭିକି ନିଜର ଫିଟ୍ ରହିବାର ସିକ୍ରେଟ ବିଷୟରେ କହିଥିଲେ, ଯାହାକୁ ଶୁଣି ବିଗ୍ ବି ଓ କିଆରା ଆଚମ୍ବିତ ହୋଇଯାଇଥିଲେ। ପିଜା ଓ ବର୍ଗର ଖାଇ ସେ ନିଜକୁ ଫିଟ୍ ରଖିଛନ୍ତି ବୋଲି କହିଥିଲେ। ଏହାପରେ ଭିକି ବିଗ୍ ବିଙ୍କୁ କହିଥିଲେ, ସାର୍, ମୋର ବହୁତ ସୁନ୍ଦର ସମସ୍ୟା ଅଛି। ମୁଁ ଯାହା ଖାଇଲେ ବି ମୋର ଓଜନ ବୃଦ୍ଧି ହୁଏ ନାହିଁ। ଭିକିଙ୍କଠାରୁ ଏହା ଶୁଣିବା ପରେ ଅମିତାଭ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଭିକି ଆହୁରି କହିଥିଲେ ଯେ ମୁଁ ବର୍ଗର ଓ ପିଜା ଖାଇ ଓଜନ ହ୍ରାସ କରିପାରେ। ଏହି ଉତ୍ତରରେ ବିଗ୍ ବି ଓ ଅଭିନେତ୍ରୀ କିଆରା ଜୋରରେ ହସିବାକୁ ଲାଗିଥିଲେ। ଅମିତାଭ ପଚାରନ୍ତି, ଓଜନ କମାଇବା ପାଇଁ ଆପଣ କଣ କରନ୍ତି? ଭିକି କୁହନ୍ତି, ସାର୍, ମୁଁ ବହୁତ ଜଙ୍କ ଖାଦ୍ୟ ଖାଏ। ଲୋକମାନେ ଓଜନ ହ୍ରାସ କରିବାକୁ ଜିମ୍ ଯାଆନ୍ତି ଓ ମୋତେ ବି ଜିମ୍ ଯିବାକୁ ପଡ଼େ। ଏହାପରେ ସେ ମଜାଳିଆ ଅନ୍ଦାଜରେ କହିଥିଲେ, ସାର୍, ପଞ୍ଜାବୀଙ୍କ ପାଇଁ ଏହା ଏକ ବହୁତ ଭଲ ସମସ୍ୟା। ଏହି ଉତ୍ତରରେ କେବିସିରେ ବସିଥିବା ସମସ୍ତ ଦର୍ଶକ ହସିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।